ବର୍ତ୍ତମାନ ଏ ଯେଉଁ ରତ୍ନଭଣ୍ଡାର ପାଇଁ ଯେଉଁ ନୂଆ କମିଟି ଗଠନ ହେଲା ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ, ତାଙ୍କ ପାଖରେ ସବୁ ତଥ୍ୟ ଅଛି କି ନାହିଁ ମୁଁ ଜାଣିନି। ଯଦି ତାଙ୍କ ପାଖରେ ସବୁ ତଥ୍ୟ ଥାନ୍ତା, ହୁଏତ ସେ ପ୍ରତିକ୍ରିୟା ଦେଇନଥାନ୍ତେ ଯେ ଆମେ ତାଲା ଭାଙ୍ଗିବୁ ଚାବି ନ ମିଳିଲେ। ଚାବି ତ ଅଛି ବୋଲିକିରି ସେ କହିଲେ ନିଜେ ପ୍ରଥମେ, କାରଣ ଚାବି ଅଛି ଆମକୁ ମୁଖ୍ୟ ପ୍ରଶାସନିକ ଯିଏ ମନ୍ଦିରର ମୁଖ୍ୟ ଚିଫ୍ ଆଡ଼ମିନିଷ୍ଟ୍ରେଟର, ତାଙ୍କୁ କୁହାହେଇଛି ସେ ତାଲା ଚାବି ଦାଖଲ କରିବେ। ସେ ଦାଖଲ କଲେ କି ନାହିଁ ସେ କଥା ଜଷ୍ଟିସ୍ ରଥ କହିବେ, ସେ କମିଟିଟା କହିବା କଥା। ଏପର୍ଯ୍ୟନ୍ତ ପବ୍ଲିକଲି ସେ କଥାଟାକୁ ସେ ଲୁଚେଇକି ରଖୁଛନ୍ତି। ସିଏ ନିଜେ କହିଥିଲେ ଚାବି ଉପସ୍ଥାପିତ। ଯଦି କମିଟି ହେଇଛି, କମିଟି ଆଗରେ ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ଥିଲା ଚାବିକି ଉପସ୍ଥାପନ କରିବା। କଲେ ନାହିଁ, ସେ କହିଥାନ୍ତେ ସେ କଥାଟା ପବ୍ଲିକଲି। ଲୁଚେଇକିରି କରାଯିବାଟା ଉଚିତ ନୁହେଁ। କ'ଣ ଘଟଣା ହେଇଛି ଏବଂ ସେ ସମ୍ପର୍କରେ ଜଷ୍ଟିସ୍ ରଘୁବର ଦାସଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଇଥିଲା, କମିଶନ। ସେ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ବହୁତ ଥର ଅତୀତରେ ବି ଦାବି ହେଇଛି। ଆଜି ମଧ୍ୟ ସେ ପ୍ରଶ୍ନ ଉଠିଥାନ୍ତା। ଜଷ୍ଟିସ୍ ରଥଙ୍କର ପ୍ରଥମ ଦାୟିତ୍ୱ ଥିଲା ଆଗ ସେ କମିଶନ ରିପୋର୍ଟକୁ ଅଧ୍ୟୟନ କରିଥାନ୍ତେ। ସେ ରତ୍ନଭଣ୍ଡାର ସମ୍ପର୍କରେ କ'ଣ ତଦନ୍ତ କରିଛନ୍ତି, କ'ଣ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ସେ କଥାଟାକୁ ସେ ଏପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ଦେଖିନାହାନ୍ତି। ତାଙ୍କର ଦେଖିବା ଉଚିତ। ପ୍ରଥମ କାମ ଥିଲା ଆଗ ରତ୍ନଭଣ୍ଡାରର ଚାବି ସମ୍ପର୍କରେ କମିଶନ ରିପୋର୍ଟକୁ ସେ ଅଧ୍ୟୟନ କରିଥାନ୍ତେ। ଯଦି ୟା ଭିତରେ କରିସାରିଥିବେ ତ ଭଲ କଥା, ସେ ପବ୍ଲିକଲି ସେଟା କହିବା କଥା। ଦ୍ୱିତୀୟ କଥା ମୁଁ କହିଥିଲି, ଗୋଟେ ଷ୍ଟାଟସ୍ ରିପୋର୍ଟ ମନ୍ଦିର ପ୍ରଶାସନ ପକ୍ଷରୁ ସେ କମିଟି ଆଗରେ ଦାଖଲ ହେଉ। ରତ୍ନଭଣ୍ଡାରରେ କ'ଣ କ'ଣ ଅଛି, କେବେ ଖୋଲା ହେଇଥିଲା, ରତ୍ନଭଣ୍ଡାର ଅଛି କେତେ, ବାହାରେ କେତେ ଜିନିଷ ଅଛି, ସେଥିରେ ବହୁ ପ୍ରଶ୍ନ ଜଡ଼ିତ ଅଛି। ତ ଜଷ୍ଟିସ୍ ରଥଙ୍କର ଦୁଇଟି କାମ ଥିଲା, କମିଶନ ରଘୁବର ଦାସ କମିଶନଙ୍କ ରିପୋର୍ଟକୁ ଅଧ୍ୟୟନ କରିବା ଏବଂ ସାର୍ବଜନୀନ କରିବା। ଯେହେତୁ ସରକାର ଘୋଷଣା କରିଛନ୍ତି, ସରକାର ବି କିଛି କହୁନାହାନ୍ତି, କହିଦେଲେ ପବ୍ଲିକ୍ କରିବୁ ଆମେ। ଆଗ ସେଇଟା ପବ୍ଲିକ୍ କରିବା କଥା, ତାପରେ ଯାଇକରି ରତ୍ନଭଣ୍ଡାର ଖୋଲିବା କଥା। ସେଇଟା ପବ୍ଲିକ୍ ନ କରିକିରି କାହିଁ ଯାଉଛନ୍ତି, ମୁଁ ତରତର ଯାଉଛି, ମୁଁ ବୁଝିପାରୁନି। ମାନେ ସରକାର, ମୁଁ ଭାବୁଛି ସରକାର ଗୋଟେ କେଉଁଠି ଏ ଘଟଣାରେ ମଧ୍ୟ ପୂର୍ବ ସରକାରଙ୍କ ଭଳି ଇଏ ସରକାର ଗୋଟେ କିନ୍ତୁ ବାଟବଣା ହେଲା ଭଳିଆ ମୋତେ ଲାଗୁଛି। କାହିଁକିନା ଆଜି 12 ତାରିଖ, ଗୋଟାଏ ମାସ ବିତିଗଲା ସରକାରକୁ, ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଗତ 50-60 ବର୍ଷ ଭିତରେ ଏଭଳି ଘଟଣା କେବେ ହେଇନି ଓଡ଼ିଶାରେ। ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି 50-60 ବର୍ଷ ଭିତରେ, ଯେଉଁଦିନ ଶପଥ ନିଅନ୍ତି ତା ପରଦିନ ଆଗ ଆଡ଼ଭୋକେଟ୍ ଜେନେରାଲକୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏପର୍ଯ୍ୟନ୍ତ ହେଇପାରିଲାନି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିସାରିଲେଣି ଖୋଲା କୋର୍ଟରେ। ତା ସତ୍ତ୍ୱେ ବି ସରକାର ଆପଏଣ୍ଟମେଣ୍ଟ କରୁନାହାନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସରକାର ଚାଲିବ କେମିତି? ସରକାର ଚାଲିବା ପାଇଁ ଯେଉଁ ମୌଳିକ ଆବଶ୍ୟକତା ତାକୁ କରୁନାହାନ୍ତି।